ଦିନ କେଇଟା ପରେ ଦୀପାବଳି, ଉତ୍ସବ ମୁଖର ଯାଜପୁର ସହର। ଜୋରସୋରରେ ଚାଲିଛି ପ୍ରସ୍ତୁତି। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଚଳିତ ବର୍ଷ ପୂଜାକୁ ଆକର୍ଷଣୀୟ କରିବାକୁ ପୂଜା ମଣ୍ଡପଠୁ ଜିଲ୍ଲା ପ୍ରଶାସନ ସମସ୍ତେ ତତ୍ପର।
ଆଲୋକର ପର୍ବ ଦୀପାବଳି, ଏଥିପାଇଁ ଚଳଚଞ୍ଚଳ ଯାଜପୁର ସହର। ପୂଜା ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି କାରିଗର। ଏଥର 60ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ। ମାଙ୍କ ଆଗମନ ପାଇଁ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି।
ତୋରଣ ବର୍ତ୍ତମାନ କାମ ଚାଲିଛି। ତା ଛଡ଼ା ଏଥର ମୁଖ୍ୟ ଆକର୍ଷଣ ହେବ ଆମ ପୂଜା ମଣ୍ଡପଟି ବିଭିନ୍ନ ମାନେ କାଲକାଟା, ବାଙ୍ଗାଲୋରରୁ ପ୍ରାୟ 3-4 କୁଇଣ୍ଟାଲ ଫୁଲରେ ଏଥର କେବଳ ସଜା ହେଉଛି। ଆମର ଯେମିତି ମେଲୋଡ଼ି ହୁଏ, ମେଲୋଡ଼ି ହେବ, ତା ସହିତ ଗୋଟେ ଭଜନ ସନ୍ଧ୍ୟା ହେବ। ଏଥର ପୂଜାରେ ବି ଆମର ପ୍ରାୟ ଅନ୍ୟୁନ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଆମେ ଆଶା କରୁଛୁ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମର ପୂଜା ଧୁମଧାମରେ କରାଯିବ। 7 ଦିନ ଆମର ପ୍ରସାଦ ସେବନ ଅଛି। ପୁରାତନ ବଡ଼ ବଜାର ପୂଜା କମିଟି, ବହୁତ ପୁରାତନ କମିଟି, 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ 2 ଦିନ ଅଛି। ଆଉ ଭସାଣି ଉତ୍ସବଟା ଆମର ବହୁତ ଧୁମଧାମରେ କରାଯାଏ।
ସହରର ହାବେଳି ବଜାର, ବଡ଼ ବଜାର, ହର ପାର୍ବତୀ ଛକ ଆଦି ପୂଜା ମଣ୍ଡପରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ସେପଟେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଯାଜପୁରରେ ପୁରା ପ୍ରସିଦ୍ଧ କାଳୀପୂଜା। ପ୍ରତି ଛକ ଛକରେ ମେଢ଼, ଛକ ଛକରେ ମେଲୋଡ଼ି ଏବଂ ଛକ ଛକରେ ଏବଂ ଦୋକାନ ବଜାର ବସେ ଏବଂ ବହୁତ ଲୋକ ଜନସମାଗମ ହୁଏ। ଏବଂ ଏଠି ମୀନା ବଜାର ବଡ଼ ବଡ଼ ଆକାରରେ ପଡ଼େ ଏବଂ ଏଠି ଯେଉଁ ପୂଜା କରାଯାଏ, ସ୍ୱତନ୍ତ୍ର ପୂଜା କରାଯାଏ।
ଏହି ପୂଜା ଆସନ୍ତା 7ରୁ 12 ତାରିଖ ପର୍ଯ୍ୟନ୍ତ ପାଳିତ ହେବାକୁ ଯାଉଛି। ଇତିମଧ୍ୟରେ ପୂଜାକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପୂଜା କମିଟିମାନଙ୍କର ସଭାପତି, ସମ୍ପାଦକ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ଏକ ପ୍ରସ୍ତୁତି ବୈଠକ ଶେଷ ହୋଇଯାଇଛି। ଯେହେତୁ ପୂଜା 7ରୁ 12 ପର୍ଯ୍ୟନ୍ତ ହେବ ଏବଂ ପୁନର୍ବାର 13 ଏବଂ 14 ମସିହାର ତାରିଖରେ ଭସାଣି ହେବ, ସେଥିପାଇଁ ବ୍ୟାପକ ଜନସମାଗମକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।